Good morning friends, welcome to my channel. ଆଜିର ସକାଳ ବି ସେମିତି ଚାହାରୁ ହିଁ ଷ୍ଟାର୍ଟ ହେଇଥିଲା। ଚାହା ବସେଇ ଦେଇଥିଲି, ତାପରେ ପରେ ଯାଇଥିଲି ପୁଅକୁ ଖୁଆଇବା ପାଇଁ। ପୁଅ ଫୋନ୍ ଦେଖି ଖାଉ ଖାଉ ମଝିରେ ବହୁତ ହଇରାଣ କରିଦେଲା। ତାପରେ ଖାଇବା ସବୁ ବେଡ଼ସିଟ୍ରେ ଢାଳି ଯାଇଥିଲା। ଖାଇଲା ବେଳେ ମୋ ପୁଅ ବହୁତ ନଖରାମି କରୁଥିଲା, ମୁଁ ତାକୁ ବହୁତ ପାଟି କରୁଥିଲି। ତାପରେ ପରେ ତା ହାତ ବାଜିକି ଖାଇବା ସବୁ ଢାଳି ଯାଇଥିଲା ବେଡ଼ସିଟ୍ରେ। ଲାଗିଗଲି ତାପରେ ବେଡ଼ସିଟ୍କୁ କାଢ଼ିକି ଆଉ ଗୋଟେ ବେଡ଼ସିଟ୍ ପକାଇବା ପାଇଁ। ଖଟ ଉପରେ ଯାହା ସବୁ ଥିଲା ତାକୁ ସବୁ କାଢ଼ିକି ତଳେ ଗଦା କରିଦେଲି। ତାପରେ ବେଡ଼ସିଟ୍ଟେ ନୂଆ ବେଡ଼ସିଟ୍ ପକାଇଲି। ପୁଅର ଢାଳିଲା, ତାକୁ ବେଡ଼ସିଟ୍ ସଜାଡ଼ୁ ସଜାଡ଼ୁ ମୁଁ ମୋ ଗୋଟେ କେସ୍ କରିଦେଲି। ମୋ ଚାର୍ଜରକୁ ଟାଣି ଆଣିଲି ହାତରେ, ଜାଣିପାରିଲିନି ମୋ ଚାର୍ଜରର ଖୋଳ ବି କୁଆଡ଼େ ପଡ଼ିଥିଲା, ତାକୁ ବି ପାଇଲିନି। ତାପରେ ସବୁ ଝଡ଼ାଝଡ଼ି କରିକି ଓଳାଓଳି କଲା ବେଳକୁ ପାଇଲି। ତାକୁ ପାଇକି ତାପରେ ଚାର୍ଜରରେ ଲଗେଇଲି। ଯେମିତି ଲଗାଇଲେ ଜାଣିନଥିଲି ସୁଇଚ୍ ମରା ହେଇଛି ବୋଲି। ତାପରେ ତାକୁ ଦେଲା ବେଳକୁ କରେଣ୍ଟ ଲାଗିଲା ଯେମିତି ହାତରେ, ଜାଣିପାରିଲି ଯେ ସୁଇଚ୍ ମରା ହେଇଛି। ତାପରେ ପୁଣି ଆଣିକି ତାକୁ ସଜାଡ଼ିଲି ବସିକି। ଦେନ୍ ଡନ୍ ହେଇଗଲା, ଓକେ। ତାପରେ କାଲିଠାରୁ ଯେହେତୁ ମୋ ଦେହ ଖରାପ ଥିଲା, ଲୁଗାପଟା ଆଣିକି ସେମିତି ଥୋଇ ଦେଇଥିଲି, ତାକୁ ଭାଙ୍ଗି ନଥିଲି। ସେସବୁକୁ ସବୁ ଭାଙ୍ଗିକିରି ସବୁ ରଖିଲି ସଜାଡ଼ିକି ଗଡ଼ରେଜ୍ ଭିତରେ। ଯେଉଁଠି ଯେଉଁ ଜିନିଷ ରଖିବା କଥା ସେଇଠି ହିଁ ସେ ଜିନିଷ ରଖିଲି, ତାକି ସହଜରେ ଆମେ ପାଇପାରିବା, ଆମକୁ ଦିକ୍କତ କିଛି ଦିକ୍କତ ହେବନି କେଉଁଥିରେ। ମଣିଷ ଯେତିକି ଟାଇମ୍ ଶୋଇଥିବ ଶୋଇଥିବ, ତାପରେ ଉଠିବ ତ କାମ ଷ୍ଟାର୍ଟ। ଏମିତି କାମ ଷ୍ଟାର୍ଟ ଯେ ଦିନ ଭରି ତା ପଛକୁ ତା ପଛ ସବୁ ଗୋଟେ ପରେ ଗୋଟେ କାମ ଲାଗି ଚାଲିଥିବ। ଠିକ୍ କହିଲେ ସାଙ୍ଗମାନେ? ଆପଣଙ୍କ ଘରେ ବି ସେମ୍ ଟୁ ସେମ୍ ହେଉଥିବ ମୋ ଭଳିଆ। ଗୋଟେ କାମ ସରିନଥିବ, ଆଉ ଗୋଟେ କାମ ଆସିକି ପହଞ୍ଚି ଯାଇଥିବ। ତାପରେ ପରେ ଲୁଗାପଟା ବହୁତ ବି ପଡ଼ିଥିଲା, ତାକୁ ସବୁ ସଫା କଲି। ଗାଧୋଇ ପାଧେଇକି ଆସିଯାଇଥିଲି। ତା ଭିତରେ ଠାକୁର ପୂଜା ବି ଷ୍ଟାର୍ଟ କରିଥିଲି। ଠାକୁର ପୂଜା ପରେ ଚାହା କରି, ଯେହେତୁ ସେତେବେଳକୁ 10ଟା ବାଜି ଯାଇଥିଲା, ଚାହା ଟିକେ ମୁଁ ବସେଇ ଦେଇଥିଲି ମୋ ପାଇଁ ପିଇବା ପାଇଁ ଚାହା। ତାପରେ ସେପଟେ ଭାତ ବସେଇ ଦେଇଥିଲି। ଯେହେତୁ ବହୁତ ଡେରି ହେଇଯାଇଥିଲା, ବହୁତ ଜଲ୍ଦି ଜଲ୍ଦିରେ କାମ କରିବାର ଥିଲା ମୋତେ। ତାପରେ ଆମର ରୋଷେଇ ଘର ବି ଲୋକ ଆସିଥିଲେ ଦେଖିବା ପାଇଁ କାମ ହେବ ବୋଲି, ସୋ ମୋତେ ଜଲ୍ଦି ଜଲ୍ଦି କରିବାର ଥିଲା। ଦେଖୁଛନ୍ତି ତ ସାଙ୍ଗମାନେ, ମୁଁ କେମିତି ଚାମଚରେ ଚିନି ଚାହାପତି ନ ପକାଇକି ଡାଇରେକ୍ଟ ଡବା ସହିତ ଉଜାଡ଼ୁଛି। ଜାଣିଥିବେ ମୋ ଟ୍ୟାଲେଣ୍ଟ କେମିତି। ମାନେ ମୋତେ ବିଲକୁଲ ବି କିଛି କାମ ଆସେନି ଠିକ୍ସେ, ଆଜି ଯାଏଁ ବି ଢଙ୍ଗରେ କରିପାରିନି। ଏଣିକି ଆସ୍ତେ ଆସ୍ତେ ଶିଖୁ ଶିଖୁ ଶିଖୁଛି। ଏମିତି ଚାମଚରେ ପକାଇଲେ ଚିନି ଜାଣିପାରିବିନି, କିନ୍ତୁ ଏମିତି ଡବାରେ ଉଜାଡ଼ିକି ପକାଇଲେ ଜାଣିପାରିବି କେତିକି ଚାହାରେ କେତିକି। ତାପରେ ଚାହା ଏପଟେ ହେଇଯାଇଥିଲା। ତାପରେ ସେପଟେ ଚାଉଳ ପକାଇ ଦେଇଥିଲି ଭାତରେ। ଚାହା ଯେହେତୁ ହେଇଯାଇଥିଲା, ତାପରେ ଭାବିଲି ଆଳୁ ସିଝାଟା ବି ବସେଇଦେବି ତରକାରୀ କରିବା ପାଇଁ। ତାପରେ ସବୁ ନନଭେଜ୍ ଡେରେ ସିନା ନନଭେଜ୍ ବନେଇଦେବ, କିନ୍ତୁ ଭେଜ୍ ଡେରେ ବହୁତ ଟେନସନ୍, କ'ଣ ବନେଇବ ସେଇଟା ପୁରା ମୁଣ୍ଡ ପାଗଳ ହେଇଯିବ। ଆପଣଙ୍କ ଘରେ ବି ସେମ୍ ଟୁ ସେମ୍ ହେଉଥିବ ମୋ ଭଳିଆ। ଗୃହିଣୀମାନେ ହିଁ ଜାଣିଥିବେ ଏ କଥା, କେତେ କଷ୍ଟ ନନଭେଜ୍ ଡେରେ। ହଁ, ଯାହା ବି ଚିକେନ୍ ଆଣ କି ମାଛ ଆଣ କି ଯାହା ବି ତାକୁ ବନେଇଦେବ, କିନ୍ତୁ ଭେଜ୍ ଡେରେ ବାପରେ କି ଟେନସନ୍, କ'ଣ ବନେଇବି କ'ଣ ବନେଇବି ବୋଲି ଭାବି ଭାବିକି ଅଧ ଘଣ୍ଟେ ପଳେଇଲା। ତାପରେ ଭାବିଲି ଆଳୁ ସିଝାଟା ବନେଇ ଦେଇ ବସେଇ ଦେଇଥାଏ, ତାପରେ ଦେଖିବା କ'ଣ ବନେଇବି। ଆଉ ବସିବି କାହିଁକି, ଯାଉଛି ବୋଟଲରେ ସବୁ ପାଣି ପୁରେଇ ଦେବି। ତା ନ ବସିକି ଆଉ ବୋଟଲରେ ସବୁ ପାଣି ଭର୍ତ୍ତି କରିବା ଷ୍ଟାର୍ଟ କରିଦେଲି। ଗୋଟେ ଟାଇମ୍ରେ କେମିତି ଦୁଇ ଦୁଇଟା କାମ ହେଇପାରିବ, ମୁଁ ସେଥିପାଇଁ ଲାଗିଯାଏ, ଯେତେ ଜଲ୍ଦି କାମ ସାରିବି। ତାପରେ ବୋଟଲରେ ସବୁ ପାଣି ଭର୍ତ୍ତି କରିଦେଇଥିଲି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବୋଟଲରେ ପାଣି ସବୁ ଭର୍ତ୍ତି କରିଦେଇଥିଲି। ସାଙ୍ଗମାନେ, ମୋ ଭିଡ଼ିଓ ସମସ୍ତଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚେଇ ପାରିବି। ତାପରେ ପୁଅ ପାଇଁ ଟିକେ ମ୍ୟାଗି ବନେଇ ଦେଇଥିଲି। ପୁଅ ଯେହେତୁ ଖାଇନଥିଲା, ଛତୁଆ ସବୁ ଢାଳି ଦେଇଥିଲା ସକାଳେ। ତାପରେ କହିଲା ମ୍ୟାଗି ଖାଇବ ବୋଲି, ମ୍ୟାଗି ବନେଇ ଦେଇଥିଲି। ତାପରେ ପରେ ମ୍ୟାଗି ବସେଇ ଦେଇକି ଭାବିଲି କି ଯାଉଛି ଲୁଗାପଟା ଗୁଡ଼ାକ ଅଧା ସଫା ହେଇଥିଲା, ତାକୁ ପୁଣି ପାଣି ପୁରେଇକି ସଫା କରିବା ଷ୍ଟାର୍ଟ କରିଦେଲି। ଦେନ୍ ଏପଟେ ମ୍ୟାଗି ହେଇଯାଇଥିଲା, ତାପରେ ପୁଅକୁ ଖୁଆଇ ଦେଇଥିଲି। ତାପରେ ଭାତ ହେଇଯାଇଥିଲା ବି, ପୁଅକୁ ଖୁଆଇଲା ଭିତରେ ଭାତଟା ବି ଗାଳି ଦେଇଥିଲି। ଦେଖୁଛନ୍ତି ତ ସାଙ୍ଗମାନେ, ତା ପଛକୁ ତା ପଛ କେମିତି ସବୁ କାମ ଲାଗୁଛି। ଏକୁଟିଆ ଯେହେତୁ ଘରେ ସବୁ କାମ କରିବାକୁ ପଡ଼ୁଛି ମୋତେ, ସୋ ଏମିତି ଅଳ୍ପ ଟାଇମ୍ରେ ଜଲ୍ଦି ଜଲ୍ଦି କାମ ସାରିବି, ସେଥିପାଇଁ ମୁଁ ସବୁବେଳେ ଲାଗିଥାଏ। ତାପରେ ଲୁଗାପଟା ସଫା ହେଇଯାଇଥିଲା, ସ୍ପିନ୍ କରିବାକୁ ଧାଇଁଲି।
ଯେହେତୁ ବହୁତ ଲୁଗାପଟା ଥିଲା ସ୍ପିନ୍ କରିବା ପାଇଁ ବି, ତାକୁ ସବୁ କଲାବେଳକୁ ଟିକେ ଟାଇମ୍ ଲାଗିଲା। ଲୁଗାପଟା ସବୁ ସ୍ପିନ୍ କରିକି ତାପରେ ୱାସିଂ ମେସିନ୍ ତା ଜାଗାରେ ରଖିଦେଲି। ତାପରେ ଯେଉଁ ପାଣି ଗୁଡ଼ାକ ପଡ଼ିଥିଲା, ତାକୁ ସବୁ ବି ପୋଛାପୋଛି କରିବାରେ ଲାଗିଗଲି। ତାପରେ ପୁଅ ତା ମଝିରେ ଆସିକି କହିଲା ଯେ ତାକୁ ଟୋପି ଦରକାର, ତ ତାକୁ ଟୋପି ନେଇକି ଦେଲି। ଯେଉଁ ୱାସିଂ ମେସିନ୍ର ପାଣି ଗୁଡ଼ାକ ପଡ଼ିଥିଲା, ତାକୁ ସବୁ ସାଫ ସୁତୁରା ପୋଛାପୋଛି କରିଦେଲି। ପୋଛାପୋଛି କରିକି ତାପରେ ଲାଗିଗଲି। କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି ଭାବି ଭାବିକି ଫାଇନାଲ୍ ଡିସାଇଡ଼୍ କଲି ଯେ ଡାଲି ଡାଲମା ଯେହେତୁ ପାଟିକି ଭଲ ଲାଗୁନଥିଲା ଥଣ୍ଡା ଜ୍ୱରରେ, ସୋ ଭାବିଲି ଝୋଳ ତରକାରୀ କରିବି ବୋଲି। ତ ବାଇଗଣ, ଆଳୁ, ଟମାଟୋ, ବଡ଼ି ପକାଇ ତରକାରୀ ବନେଇଥିଲି। ସୋ ପିଆଜ ରସୁଣ ମସଲା ବି ବନେଇ ଦେଇଥିଲି ସେଇଠି। ତରକାରୀଟା ଯୋଗାଡ଼ ଦେଇକି ତାପରେ ବାହାରିଗଲି ଛାତ ଉପରକୁ। ଯେହେତୁ ବହୁତ ଜୋରସେ ଖରା ହେଉଥିଲା, ତାପରେ ମୋତେ ବି ଥଣ୍ଡା ହେଇଥିଲା, ମୋ ତଣ୍ଟି ଶୁଖି ଯାଉଥିଲା। ସେଥିପାଇଁ ପାଣି ଢୋକଟାଏ ମାରିକି ପୁଣି ପାଣି ନେଇକି ଯାଇଥିଲି ଛାତ ଉପରକୁ। ପୁରାପୁରି ଖରା ଯେଉଁ ଟାଇପ୍ର ହେଉଥିଲା, ବାପରେ ବାପ! ଏଇ ଦିନରୁ ଏମିତି ଖରା ହେଉଛି, ମାନେ ମାର୍ଚ୍ଚ ମାସରେ ପୁରା ଘରୁ ଆଉ ବାହାର କରିଦେବନି ଏ ଖରା। ପୁରା ଡେଞ୍ଜରିୟସ୍ ଖରା ହେଉଛି। ମାନେ ଗୋଟେ ମିନିଟ୍ରେ ପୁରା ଶୁଖୁଆ ହେଇଗଲି ମୁଁ ଛାତ ଉପରେ, ଏତେ ଜୋରସେ ଖରା ହେଉଥିଲା ଆଜି। ଡେଲି ତ ହେଉଛି ଖରା, ଆଉ ବହୁତ ଜୋରସେ ଖରା ହେଉଛି। ପାଟିକୁ ଯେହେତୁ କିଛି ଭଲ ଲାଗୁନଥିଲା, ତ ପାଟି ପିତା ହେଇଯାଇଥିଲା ଥଣ୍ଡାରେ। ମୁଁ ଭାବିଲି କି ବିଷକୁ ଯେହେତୁ ବିଷ କାଟେ, ସୋ ପିତାକୁ ପିତା ହିଁ କାଟିବ। ତ ଭାବିଲି କଲରା ହିଁ ଭାଜିବି। ତ କଲରା ହିଁ କାଟିଥିଲି ଭାଜିବା ପାଇଁ।
ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ମୋର ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata, see you. କଲରା ଭଜାଟା ବସେଇ ଦେଇକି ତାପରେ ଯେଉଁ ଆଳୁ ଅଧିକ ସିଝେଇ ଦେଇଥିଲି ବଳକା ଆଳୁରେ, ତାକୁ ଭାବିଲି କି ବହୁତ ଟିକେ ଲଙ୍କା ଚୁନା ପିଆଜ ପକାଇକି ଚକଟା କରିଦେଲି, ଖାଇବାକୁ ଭଲ ଲାଗିବ ପାଟିକି। ସୋ ସେଇଟା ବି କରିଥିଲି, ବନେଇଥିଲି। ତାପରେ ଆଳୁ ଭର୍ତ୍ତା ବନେଇ ଦେଇକି ପୁଅକୁ ଖୁଆଇ ସାରିଲା ପରେ ମୁଁ ବସି ପଡ଼ିଥିଲି ଖାଇବା ପାଇଁ।